ବରପାଲି ବ୍ଲକର ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ଚିକିତ୍ସା ନାଇଁ କରବାର୍। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। କାଲି ବରପାଲି ବ୍ଲକର ସରକାରୀ ଡାକ୍ତର ସରକାରୀ ଡାକ୍ତରଖାନାରେ ଚିକିତ୍ସା ନାଇଁ କରୁଥାଇ ତାଙ୍କର ଘରେ ଚିକିତ୍ସା କରୁଛନ୍ ବୋଲି ଜଣାପଡ଼ିଛେ। ଲୋକେ ବର୍ଷା ଦିନେ ଭିଜି ଭିଜି କରି ଆସୁଛନ୍ ଡାକ୍ତରଖାନାକେ ନିଜର ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଧରିକରି, କିନ୍ତୁ ସରକାରୀ ଡାକ୍ତର ବାବୁ ତାଙ୍କର ଘରେ ଲୋକମାନଙ୍କୁ ଚିକିତ୍ସା କରୁଛନ୍ ବୋଲି ଜଣାପଡ଼ିଛେ। ବରଗଡ଼ ଜିଲ୍ଲା ଯୁବ କଂଗ୍ରେସର ସଭାପତି ବରଗଡ଼ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଥିବାର ଚିତ୍ର ସାମ୍ନାକେ ଆସିଛେ। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ଆଜ୍ଞା, ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଅଭିଷେକ ସେଠ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜ୍ଞା, ଆଜି ଯେନ୍ ଜିଲ୍ଲାପାଳ ଆଜ୍ଞାକୁ ଆପଣ ଗୋଟେ ଦାୟୀପତ୍ର ଦେଲେ, କାଣା ଅସୁବିଧା ହେଇଥିଲା ଟିକେ କହିବେ?
ଅସୁବିଧା ଏଇଟା ହେଇଥିଲା ଯେ କିଛି ଲୋକ ମୋର୍ ପାଖେ ଆସିଥିଲେ। ସେ କହିଲେ ଆମର ଛୁଆକେ ଦେଖା ବୋଲି ଡାକ୍ତର ନାଇନ ହସ୍ପିଟାଲରେ। ଯେତେବେଳେ ଆମେ ଡକ୍ଟର ରାଜେଶ ବେହେରାକେ ପଚରାଲୁ, ହସ୍ପିଟାଲ ଇନଚାର୍ଜକେ, ଯେ ଡାକ୍ତର କାହିଁ ଗଲେ, ଚାଇଲ୍ଡ ସ୍ପେଶାଲିଷ୍ଟ ଡାକ୍ତର ନା ଲିଭ୍ରେ ଅଛନ୍ ବୋଇଲେ। ସେ ଯେନ୍ମାନେ ଆସିଥିଲେ ରୋଗୀମାନେ ତାଙ୍କ ଛୁଆମାନଙ୍କୁ ଧରିକିରି, ସେମାନେ କହିଲେ ଯେ ଆଜ୍ଞା, ସେ ତାଙ୍କର ଘରେ ଦେଖୁଛନ୍। ତ ସେନୁ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଡିଏମ୍ଓକୁ ଅଭିଯୋଗ ଜଣାଲୁ ଯେ ଗୋଟେ ସରକାରର ନିଯୁକ୍ତି ଡକ୍ଟର ଲିଭ୍ ନାଁରେ ଘରେ ଯଦି ପେସେଣ୍ଟ ଦେଖିପାରବା ବେଲେ ହସ୍ପିଟାଲରେ କେନା ଦେଖେ? ଆମେ ଏଇଟା ନାଇଁ କହିବାର ଯେ ମାନେ ଡାକ୍ତର ଯଦି ଡାକ୍ତର ନାଇଁ ନ ବୋଲେ ଡାକ୍ତର ଗୋଟେ ପଠ ବୋଇଲୁ। ସେ ଲିଭ୍ରେ କେତେ ଦିନ ରହିବେ ବୋଲି କାଣା ଇନର ଶିଶୁମାନେ ହଇରାଣ ହେବେ କେଁ? ଯେନ୍ ଗରିବ ଦୁଃଖୀ ଲୋକ ଆସୁଛନ୍, ଯେନ୍ ସରକାରୀ ଡାକ୍ତର ଉପରେ ଡିପେଣ୍ଡ କରୁଛନ୍, ସେମାନେ କେନ୍ତା କରିବେ? ଆଜି କଲେକ୍ଟର, ମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ, CDMO, they are bound to give answer. ଆଗାମୀ ଦିନରେ ତୀବ୍ର ହିସାବରେ ଆନ୍ଦୋଳନ କରିବା। ହେଲ୍ଥ କେ ନେଇକିରି ରାଜନୀତି ନାଇଁ କର।
ନିଶ୍ଚିତ ଭାବରେ ଜନସାଧାରଣ ଯେନ୍ଠାନେ ତକଲିଫ ପାଇବେ, ସେ ଜାଗାରେ କିଛି ବି ପଦକ୍ଷେପ ନିଆଯାଇପାରବା।
100%।